I am sorry partner, ମୋ ବିହେଭିୟର ପାଇଁ। ହେଲେ ଏସବୁ ମୁଁ ଜାଣିଶୁଣି କରୁଥିଲି ମୋଠୁ ତମକୁ ଦୂରେଇ ରଖିବା ପାଇଁ, କାହିଁକି ନା ମୋ ପାଇଁ ତମକୁ ସମସ୍ତେ ଏବେ ଭୁଲ ବୁଝୁଛନ୍ତି। ଆଉ ମୁଁ ଚାହୁଁନି ମୋ ପାର୍ଟନରକୁ କିଏ ଟିକେ ଟିକେ ବି କିଛି କୁହନ୍ତୁ। ସତ, ନହେଲେ ମୁଁ ଜମାରୁ ବି ସହିପାରିବିନି ତମକୁ କିଏ କିଛି ବି କହିଲେ। ମୁଁ ବି ତମଠୁ ଦୂରେଇକି ଜମାରୁ ବି ରହିପାରିବିନି। ମୁଁ ଚାହେଁ ତମେ ସବୁବେଳେ ମୋ ସାଥିରେ ରୁହ, ମୋ ପାର୍ଟନର ହେଇକି। କୁହ ପାର୍ଟନର, ତମେ ମତେ ଛାଡ଼ି କୁଆଡ଼େ ବି ଯିବନି ନା?
ମୁଁ ତମକୁ କଥା ଦଉଛି ପାର୍ଟନର, ସାରା ଜୀବନ ମୁଁ ତମ ସାଥିରେ ରହିବି। ପ୍ରତି ମୁହୂର୍ତ୍ତରେ, ପ୍ରତିଟି ଷ୍ଟେପ୍ରେ ମୁଁ ତମ ଛାଇ ପରି ରହିବି।
ପ୍ରମିସ୍?
ପ୍ରମିସ୍।
ହାୟ ତୋ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ହାୟ ତୋ ପ୍ରେମର ରଙ୍ଗୋଲି, ଆଖି କି କଲା ନସଲି, ହାୟ ଛାତି କି କଲା ରସଲି।
ପାଣି କି କଲା ମାହୁଲି, ହାୟ ଲାଜକୁ କଲା ଫାଜିଲି।
ପାର୍ଟନର।
ପାର୍ଟନର, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି। ଏ ତରୁଣ ତମ ପାଇଁ ନିଜକୁ ଭୁଲି ଯାଇଛି। ମୋ ମନରେ କେବଳ ତମେ ଅଛ ତାରା, କେବଳ ତମେ ଅଛ। ଆଉ ମୁଁ ତମକୁ ବହୁତ ପସନ୍ଦ କରେ। I love you Tara, I love you.
Partner.
ଆଜି ତମ ଦି ଜଣ ନାଟକ ବହୁତ ହେଇଗଲା।
ହେଲେ
ଚୁପ୍, ଏକଦମ ଚୁପ୍।
ଯୋଉ।
ବେଟା, ଯାହା ହବା କଥା ହେଇସାରିଲାଣି, ଏଠି ଆଉ ତାମସା କରି କିଛି ଲାଭ ନାହିଁ। ଚାଲ ଘରକୁ ଚାଲ, ସେଠି ଯାଇ କଥା ହବା।
ମାନେ ଆଜି ସବୁ ଲିମିଟ୍ କ୍ରସ୍ କରିଦେଲେ। ମୁଁ କେବେ ବି ଆଶା କରିନଥିଲି ମୋତେ ଏମିତି ଦିନ ଦେଖିବା ପାଇଁ ପଡ଼ିବ ବୋଲି। ପ୍ରତାପ, ତୁ ଏମାନଙ୍କୁ ନେଇ ଘରକୁ ଚାଲ, ଚାଲ।
ବାବା।
ମୋର ବୋଧେ ମୋ ଅନୁଶାସନରେ କୋଉଠି ଗୋଟେ ଭୁଲ ରହିଗଲା, ଯାହାଫଳରେ ଏତେ ଲୋକଙ୍କ ଆଗରେ ମୋତେ ଆଜି ଅପମାନିତ ହେବା ପାଇଁ ପଡ଼ିଲା।
ନାଇଁ ବାବା, ଆପଣ ନିଜକୁ କାହିଁ ଦୋଷ ଦେଉଛନ୍ତି?
ତ ଗୋଟେ କଥା ମନେ ରଖ ମା, ଯେତେବେଳେ ଘରର ମଝି ଖୁଣ୍ଟଟା ଉଇ ଲାଗିଯାଏ ନା, ସେତେବେଳେ ସେ ଘରର ଭାରସାମ୍ୟଟା ଚାଲିଯାଏ, ଆଉ ସେ ଖମ୍ବର ମୂଲ୍ୟ କିଛି ରହେ ନା, ଅକାମୀ ହେଇଯାଏ, ଆଉ ଅଦିନରେ ସେ ଘରଟା ଭୁଷୁଡ଼ି ଯାଏ। ମୋତେ ଆଜି ଲାଗୁଛି ମୁଁ ଯେମିତି ସେମିତି ଅକାମୀ ହେଇଯାଇଛି, ଏକଦମ ଅକାମୀ ହେଇଯାଇଛି।
ବାବା ଆପଣ?
ତରୁଣ ଆଉ ତାରାର ମିଳାମିଶାକୁ ନେଇ ତୁ ମୋତେ କେତେ ଥର ବୁଝିବା ପାଇଁ ଚେଷ୍ଟା କରିଛୁ, ଆଉ ମୁଁ ସବୁବେଳେ ସେସବୁକୁ ନଜର ଅନ୍ଦାଜ କରିଆସିଛି। ଯଦି ତୋ କଥା ମୁଁ ମାନିଥାନ୍ତି ତାହେଲେ ଏସବୁ ଦିନ ମୋତେ ଦେଖିବା ପାଇଁ ପଡ଼ିନଥାନ୍ତା।
ବାବା, ମୁଁ ମାନୁଛି ସେମାନଙ୍କ ଭୁଲ ହେଇଛି, ହେଲେ ସେ ଦୁହେଁ ନିଶାରେ ଥିଲେ। ବାବା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। କାଲି ଆମେ ଏଇ ବିଷୟରେ ତରୁଣ ସହିତ କଥା ହେବା।
ତୁ କ'ଣ ଭାବୁଛୁ ମା, ତରୁଣ ନିଶାରୁ ଫେରିଲା ପରେ ସବୁକିଛି ଠିକ୍ ହେଇଯିବ? ନାଇଁ ମା, ଝଡ଼ ପୂର୍ବର ସୂଚନା ମୋତେ ଜଳ ଜଳ ହେଇ ଦେଖାଯାଉଛି। ଏ ଘରେ ଯେଉଁ ଝଡ଼ ଆସିବା ପାଇଁ ଯାଉଛି ତାକୁ କେହି ବି ଅଟକେଇ ପାରିବେନି। ଏବେ ଯାହା ନିଷ୍ପତ୍ତି ନେବା କଥା ମୁଁ ନେବି।
ବାବା,
ଅପା, ତମେ? ଅପା, ମୁଁ ଜାଣିଛି ତମେ କୋଉ କଥାକୁ ନେଇକି ରାଗିଛ।
ତତେ କ'ଣ ଲାଗୁଛି ରୁକ୍ମଣୀ? ତାରା ଆଉ ତରୁଣ ଆଜି ଯାହା କଲେ ସବୁ ଠିକ୍ କଲେ? ଏବେ ବି ତୁ କ'ଣ ତରୁଣକୁ ସପୋର୍ଟ କରିବୁ, ତାକୁ ଠିକ୍ ବୋଲି କହିବୁ?
ଅପା, ମୁଁ କାହାକୁ ଠିକ୍ କି ଭୁଲ କିଛି ବି କହୁନି। ଖାଲି ମୁଁ ନୁହେଁ, ସମସ୍ତେ ଜାଣିଛନ୍ତି ତରୁଣ ଯାହା ବି କହିଲା ଭାଙ୍ଗ ନିଶାରେ କହିଛି। ଏତେ ଛୋଟ କଥାକୁ ବଢ଼େଇବା କ'ଣ ଦରକାର ଅପା?
ରୁକ୍ମଣୀ, ତୁ ବୋଧେ ଗୋଟିଏ କଥା ଭୁଲି ଯାଉଛୁ। ମଣିଷ ନିଶାରେ ଥିଲେ ହିଁ ତାର ପ୍ରକୃତ ଉଦ୍ଦେଶ୍ୟ ସାମ୍ନାକୁ ଆସିଯାଏ। ତା ମନରେ ପ୍ରକୃତରେ କ'ଣ ଅଛି ସେସବୁ ସମସ୍ତ ଆଗରେ ଧରା ପଡ଼ିଯାଏ। ତତେ ହୁଏତ ଏସବୁ ଛୋଟ କଥା ଲାଗିପାରେ, କିନ୍ତୁ ଏ ପଟ୍ଟନାୟକ ଫ୍ୟାମିଲି ପାଇଁ ଏଇଟା ଗୋଟେ ମାନ ସମ୍ମାନର କଥା, ଯୋଉଟା ଆଜି ତରୁଣ ସମସ୍ତଙ୍କ ସାମ୍ନାରେ ନିଲାମ କରିଦେଲା। ମୁଁ ମାନୁଛି ରୁକ୍ମଣୀ, ତରୁଣ ଆଜି ନିଶାରେ ଥିଲା ବୋଲି ଏମିତି ସବୁ କରିଛି, ହେଲେ ତାର ଇସାରା କ'ଣ କହୁଛି ତୁ କ'ଣ କିଛି ବୁଝିପାରୁନୁ? ସିଏ ଖାଲି ଆଜି ନିଶାରେ ତାରାକୁ ଧରିନଥିଲା, ସିଏ ଆଜି ପ୍ରମାଣ କରିଦେଲା ଯେ ସିଏ ତାକୁ ପସନ୍ଦ କରେ ଆଉ ତାକୁ ଭଲ ବି ପାଏ।
ଏଥିରେ ଅସୁବିଧା କୋଉଠି ରହିଲା ଅପା? ତରୁଣ ଯଦି ତାରାକୁ ପସନ୍ଦ କରୁଛି, ମୁଁ ତ ଏଥିରେ କିଛି ଭୁଲ ଦେଖିପାରୁନି।
କ'ଣ କହିଲୁ? ତତେ କିଛି ଭୁଲ ଲାଗୁନି? ମତେ ଲାଗୁଛି ରୁକ୍ମିଣୀ, ତୋ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଛି, ଯୋଉଥିପାଇଁ ତତେ କିଛି ବି ଦେଖାଯାଉନି। ତରୁଣ ଯୋଉ ଝିଅକୁ ଭଲ ପାଉଛି, ଆମେ ତାର ସତଟାକୁ ଯେତେ ଚାହିଁଲେ ବି ଲୁଚେଇ ପାରିବାନି। ତାରା ଗୋଟେ କ୍ୟାନ୍ସର ପେସେଣ୍ଟ, ଯାହା ଜୀବନ ଉପରେ କିଛି ବି ଭରସା ନାହିଁ। ସେ କେତେ ଦିନ ବଞ୍ଚିବ ସେଟା କେହି ବି କହିପାରିବେନି। ତୁ ସବୁ ଜାଣିକି ବି କହୁଛୁ କିଛି ଭୁଲ ନାହିଁ। ତୁ ସବୁ ଜାଣିକି ବି କେମିତି ନିଜ ପୁଅର ଜୀବନକୁ ବାଜି ଲଗାଉଛୁ? ତରୁଣ ସେଇ ଝିଅକୁ ଭଲ ପାଇଲେ ତାକୁ କ'ଣ ମିଳିବ? ଦୁଃଖ ଯନ୍ତ୍ରଣା ଛଡ଼ା ଆଉ କିଛି ବି ମିଳିବନି। ଗୋଟେ ଜୀବନସାଥୀ ବିନା ବଞ୍ଚିବା ଗୋଟେ ବହୁତ ବଡ଼ ଅଭିଶାପ। ଏ କଥା ତୋ ଛଡ଼ା ଆଉ କିଏ ଭଲରେ ବୁଝିପାରିବ? ତୁ ତ ତୋ ଜୀବନ ଏମିତି ଏକା ଏକା ବିତେଇ ସାରିଲୁଣି, ତାହେଲେ ତୁ କ'ଣ ଚାହୁଁଛୁ ତରୁଣ ବି ତୋ ଭଳି ଏକା ଏକା?
ନାଇଁ ନାଇଁ ଅପା, ତମେ ସେମିତି କୁହନି। ମୋ ତରୁଣ ସାଙ୍ଗରେ ସେମିତି କିଛି ବି ହବନି, କିଛି ବି ନାହିଁ।
ଥାର୍ଡ଼ କେମୋ ସେସନ୍ ପରେ ବହୁତ ମାତ୍ରାରେ ହେୟାର ଫଲ୍ ବି ହେଇପାରେ, ଏମିତିକି ପେସେଣ୍ଟକୁ ପୁରା ଲଣ୍ଡା ହେବାକୁ ପଡ଼ିପାରେ।
ଏଇଟା ସତ ନୁହଁ ତରୁଣ। ଆଜି ପ୍ରଥମ ଥର ପାଇଁ ମୁଁ ମୋ ରୋଗର ପ୍ରକୃତ ଚେହେରା ଦେଖିଲି। ଏମିତି ଲାଗୁଛି ଯେମିତି ମୋ ଲାଇଫରେ ସବୁ କିଛି ଶେଷ ହେଇଯିବ। ମୁଁ ବୁଝିପାରୁନି ତରୁଣ, ମୁଁ ସାରା ଦୁନିଆ ଲୋକ ସାମ୍ନାକୁ ମୁଁ କେମିତି ଆସିବି? ମତେ ସମସ୍ତେ ଦେଖିକି।
ପାର୍ଟନର! ମୋ ମୁଣ୍ଡ ମତେ ଏମିତି କ'ଣ ପାଇଁ ଲାଗୁଛି? କ'ଣ ହେଇଥିଲା ହୋଲିରେ? ମୋର କିଛି ମନେ ପଡ଼ୁନି କ'ଣ ପାଇଁ। ମତେ ଆଗ ପାର୍ଟନର ପାଖକୁ ଯିବାକୁ ପଡ଼ିବ, ତାକୁ ଦେଖିବାକୁ ପଡ଼ିବ ଯେ ସେ କେମିତି ଅଛନ୍ତି। ହଁ।
ଆଜି ତୋ ପାଇଁ ଏଇ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଏଇ ପଟ୍ଟନାୟକ ଖାନଦାନ ଇଜ୍ଜତକୁ ତୁ ନିଲାମ କରିଦେଲୁ। ଭୁଲ ଆମର ଥିଲା ତତେ ଏଇ ଘରକୁ ଆଣିବା, ତୋ ଉପରେ ବିଶ୍ୱାସ କରିବା, ତୋର ଆଉ ତରୁଣର ଫ୍ରେଣ୍ଡସିପକୁ ଆକ୍ସେପ୍ଟ କରିବା। କିନ୍ତୁ ଆଉ ଏବେ ନୁହଁ, ମୁଁ ଏଇ ଘରେ ଥିବା ଯାଏ ଏମିତି ଆଉ ହେବାକୁ ଦେବିନି। ଏଇ ଘରର ଖୁସି ପାଇଁ, ଏଇ ଘରର ଇଜ୍ଜତ ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ଏବେ ଏଇ ମୁହୂର୍ତ୍ତରେ ତାରାକୁ ଏଇ ଘରୁ ବାହାର ଯିବାକୁ ପଡ଼ିବ। ଆଉ ତାରିଣୀ, ତତେ ସବୁଦିନ ପାଇଁ ତୋ ଭଉଣୀକୁ ଭୁଲି ଯିବାକୁ ପଡ଼ିବ। ତାରା ସହିତ ତୋର ଆଜିଠାରୁ ସବୁ ସମ୍ପର୍କ କାଟିବାକୁ ହବ।
ତାରା, ତାରା, ତାରା! ନାଇଁ ନାଇଁ, ଏମିତି ହେଇପାରିବନି। ମୋ ତାରାକୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ହେ ଭଗବାନ, ତାରା ଆଉ ତରୁଣର ଫ୍ରେଣ୍ଡସିପ୍ ଏବେ ବହୁତ ଆଗକୁ ବଢ଼ି ସାରିଛି, ଆଉ ଏ ଫ୍ରେଣ୍ଡସିପ୍ ନିହାତି ଏ ଘରେ ଗୋଟେ ନୂଆ ଝଡ଼ ନେଇକି ଆସିବ। ହେଲେ ମୁଁ ଏବେ କ'ଣ କରିବି? ମୁଁ ଏବେ ତାରାକୁ କେମିତି ଅଟକେଇବି? ହେ ପ୍ରଭୁ, ମୋତେ କିଛି ତ ବାଟ ଦେଖାଅ।
ତୁ ତାରିଣୀ ଆଖିର ତାରା।